Hello guys, welcome to our new vlog. ତ ଗାଇସ୍, ଆଜି ଆମେ ଯିବୁ ଆସିକା ପାଖରେ, ମାନେ କ'ଣ ପାଇଁ, ମାନେ ଖମ୍ବେଶ୍ୱରୀ ମନ୍ଦିର ଯିବୁ। କାହିଁକି ଯିବୁ ସେଇଟା ଆପଣ ଜାଣିବେ ଆଗକୁ। ସୋ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିବେ କ'ଣ ହେବ କ'ଣ ନାହିଁ। ପୁରା ତ ଏନ୍ଜୟ ଗ୍ୟାରେଣ୍ଟି, ଆଜି ଫୁଲ୍ ଏନ୍ଜୟ କନଫର୍ମ। ତ ଆପଣ ଦେଖିବେ, ଆପଣ ବି ଏନ୍ଜୟ କରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏବେ ହିଁ ବାହାରିବୁ ସକାଳୁ ସକାଳୁ। ଏବେ କେତେଟା ହେଲା ଟାଇମ୍, ମାନେ ଟିକେ ରୁହନ୍ତୁ, ଟାଇମ୍ ଟିକେ ଦେଖିନା। ହେଲାଣି 5ଟା 46 ହେଲାଣି। ତ ବାହାରିବୁ 6ଟା ବେଳୁ ବାହାରି ପଡ଼ିବୁ, ବସ୍ ଆସିବ। ସବୁ ବସ୍ ଗୋଟେ ମାନେ ବୁକ୍ କରାହେଇଛି, ଗୋଟେ ଛୋଟ ବସ୍ଟି, ସବୁ ଫ୍ୟାମିଲି ଯିବୁ। ତ ରାସ୍ତାରେ ମଧ୍ୟ ଅଧେ ମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେତିକି ରିଲେଟିଭ୍, ସେମାନେ ବି ବସ୍ରେ ଆସିବେ। ତାପରେ ତ ମିଶିକି ଯିବୁ ଆମେ ଖମ୍ବେଶ୍ୱରୀ। ତାପରେ ସେଇଠି ଦେଖିବା କ'ଣ ମଜା ହେଉଛି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଆମ ଘରର ଛାତ ଉପରେ ଅଛି, ଦେଖିପାରୁଥିବେ। ତ ସବୁ ଶୁଖା ହେଇଛି, ସମସ୍ତେ ପୁରା ସକାଳୁ ସକାଳୁ ଗାଧୋଇ ପଡ଼ୁଛନ୍ତି, କାହିଁକିନା ଯିବାର ଅଛି ଆଉ ଥରେ ଖମ୍ବେଶ୍ୱରୀ ମନ୍ଦିର। ପୁରା ସକାଳୁ ଯିବା, ସେଇଠି ରୋଷେଇ ବି ହେବ, ଆମେ ଖାଇକି ଆସିବା। ସବୁ ଏପଟେ ଧରିକି ଦିଆଯାଇଛି, ସବୁ ଯାହା ବି କିଛି ଦରକାର ହେଉଛି ରୋଷେଇ ପାଇଁ ସବୁ ନିଆହେଇଛି। ତ ନିଆ ହେବ, ଏବେ ଗାଡ଼ି ଆସିଲେ ପୁରା ଲୋଡ଼ ହେବ, ସମସ୍ତେ ବସିବୁ, ତାପରେ ଯିବୁ। ତ ଦେଖିବା, ବହୁତ ମଜା ତ ନିହାତି ଭାବରେ ହେବ। ଆଉ ସେ ଗାଧେଇ ମୁଁ କେବଳ ରହିଗଲି। ଏବେ ଯିବି ଫଟାଫଟ ଗାଧେଇକି ଫ୍ରେଶ୍ ହେଇକି ଆସିଯିବି, ନହେଲେ ବସ୍ ଆସିଗଲେ ଟାଇମ୍ ଆସିଲେ ପୁଣି ଗାଡ଼ି ଶୁଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଯିବା। ମୁଁ ଫ୍ରେଶ୍ ହେଇକି ବାହାରି ପଡ଼ୁଛି, ତା ମୁଁ ପ୍ରଥମେ ଫ୍ରେଶ୍ ହେଇକି ଆସିଯାଉଛି। ସୋ ଫାଇନାଲି ଗାଇସ୍, ସମସ୍ତେ ରେଡ଼ି ହେଇସାରିଛୁ, ଏବେ ଯିବା। ବସ୍ ମଧ୍ୟ ଆସିସାରିଲା, ସବୁ ଯିବା, ଏନ୍ଜୟ ହେବ, ଯିବା ବର୍ତ୍ତମାନ। ତ ଆଉ ଡେରି କାହିଁକି, ଚାଲନ୍ତୁ ତଳକୁ ଯିବା। ତଳକୁ ଗଲା ପରେ ସେଇଠି ଯିବା, ତଳକୁ ବସ୍ରେ ବସିବା। ତ ଦେଖନ୍ତୁ, ବସ୍ ମଧ୍ୟ ଆସିଗଲାଣି। ସେଇଠି ଦେଖନ୍ତୁ, ଦେଖୁଛନ୍ତି ତ ଏଇଠି ବସ୍ଟା, ତ ଏଇଠି ଦେଖୁଛନ୍ତି, ଏଇଠି ସେଇ ବସ୍ଟା ହେଲା। ତ ଚାଲନ୍ତୁ ଯିବା, ସେଇଟା ବ୍ୟାକ୍ ହେବ, ତାପରେ ବସିବା ସମସ୍ତେ। ସବୁ ଯାହା ସାମାନ ବାହାରୁଛି ଲୋଡ଼ ହେବ, ତାପରେ ତ ଯିବା ଆଉ ମଜା ହେବ ପୁରା। ଚାଲନ୍ତୁ ଗାଇସ୍, ହଁ ଚାଲନ୍ତୁ।
ସେଠି ମିଳିବା।
ଚାଲନ୍ତୁ, ତଳକୁ ଯାଉଛି। ଦେଖନ୍ତୁ, ଛାତ ଉପରେ ଆସିଥିଲେ, ତଳକୁ ଯିବା।
ଅତଟା ଧରତା।
କୁଆଡ଼େ ଚାଲ? ଏଠି ସବୁ ଅଛି ସାମାନ। ସବୁ ଲୋଡ଼ ହବ ସେଇଠି ଗାଡ଼ିରେ। କେତେ କୋଡ଼ିଏ ଟିକେ। ସାମାନ ଲୋଡ଼ ହେଉଛି, ଦେଖନ୍ତୁ ବର୍ତ୍ତମାନ। ହଁ, ଏଠି। ସାମାନ ଲୋଡ଼ ଚାଲିଛି। ହଁ, ଆଗରେ ବସି ପଡ଼ିଲେ ହବ ସିଦ୍ଧାନ୍ତ ଭାଇ, ଆଗରେ ବସି ପଡ଼ିଲେ ହବ, ପରଫେକ୍ଟ ହବ। ତ ଗାଇସ୍ ଦେଖନ୍ତୁ, ଏଇ ରଖା ହେଇଛି ସବୁ। ଏଇଠି ଆମେ ସିଟ୍ଟା ଧରିବୁ ଆଉ।
ମୁଁ ଏଠି ବଇବି ହେଲା।
ଏଇଠି ବସିବା ହେଲା।
ଆଉଥରେ ଆଇବି।
ଏଇଠି ସିଟ୍ଟା ରିଜର୍ଭେସନ ଅଛି ଟିକେ। ତ ଆମ ଚିଣ୍ଟୁ ଭାଇ କ'ଣ କହିବେ ଟିକେ?
କଣ କହୁ ରେ ଆଉ?
ମଜାଟା କେମିତି ହବ ହେଲେ କଣ?
ବଇଲେ କେରକେରା ହବ ବା।
ହଁ, ହବ ଯେମିତି ଦେଖୁଛନ୍ତି ଆପଣ, ଶୁଣିଲେ ଯେମିତି ସେ ଠିକ ସେଇଭଳି ହବ।
ଗରମ ହଉଛି।
ସୋ ଗାଇସ୍ ଦେଖନ୍ତୁ, ଯିବା, ସାମାନ ଲୋଡ଼ିଂ ଚାଲିଛି, ତାପରେ ଉପରେ ଯିବା। ଅସୁବିଧା କ'ଣ ହେଲା ଦେଖିବା ପାଇଁ ତ ବ୍ଲଗ ତ ରାଇଟ୍ କି ନାହିଁ? ସୋ ଗାଇସ୍ ଦେଖନ୍ତୁ କ'ଣ ଚାଲିଛି, ଚାଲିଛି ଲୋଡ଼ିଂ। ସାଇଶ୍ରୀ ଆଜି
ପନିର ଫ୍ରିଜ୍ ରଖାଇଛି।
ସାଇଶ୍ରୀ, ଚପଲ ଚପଲ। ହଁ, ପିଲା ପଛରେ ବସିବ ବୋଲୁଛ ନା କ'ଣ? ସାଇଶ୍ରୀ, ସାଇଶ୍ରୀ, କୁଆଡ଼େ ଯିବା, କୁଆଡ଼େ ଯିବା? ସାଇଶ୍ରୀ, କୁଆଡ଼େ ଯିବା?
ଏଠି ବଇଛନ୍ତି।
କୁଆଡ଼େ ଯିବା? ଚାଲିଛି ଲୋଡ଼ିଂ ଫ୍ରେଣ୍ଡସ୍, ଦେଖୁଛନ୍ତି ଉପରେ ବସ୍ ତ ରହିଛି, ଏଠି ଉପରେ ଚାଲିଛି ଲୋଡ଼ିଂ।
ଚାଲିଛି ଲୋଡ଼ିଂ। ହଁ, ଆଉ କ'ଣ ସେମିତି ଦେଖ, ପୁରା କ୍ରିସ୍ ଫୋର୍, କ୍ରିସ୍ ଫୋର୍ ଆଉ ଫୋର୍ ବି ନେଲା, ଫାଇଭ୍। ଚାଲିଛି ଲୋଡ଼ିଂ। ଉପରେ ସବୁ ହଣ୍ଡା ନିଆଯାଉଛି, ତାର ବସ୍ତା ବସ୍ତା କରି ରଖା ହେଇଛି ଉପରେ। ଗଲା ପରେ ଆଉ ଅନଲୋଡ଼ ହବ ଆଉ। ହଁ, ଡେମ୍ପଡ଼େ ଡେମ୍ପଡ଼ା, ହଁ, ଡେମ୍ପଡ଼େ ଟିକେ ଆଉ ଟିକେ ଗୋଟେ
ଯିବା ଉପରେ ବସିବା। ଉପରେ ନା, ଆଉ ଉପରେ ବସିଲା ହବନି, ସିଟ୍ରେ ବସା ହବ। ଚାଲୁଛନ୍ତି ସବୁ। କ'ଣ ଫ୍ରଣ୍ଟଟା ଦେଖିଦିଅନ୍ତୁ, ଫ୍ରଣ୍ଟ। ପୁରା ଆଗରେ ବସିବା, ଆଗରେ ବସିଲା, ହଁ, ସୁଟ୍ ଭଲ ହବ। ଆଗରେ ନା ପଛରେ? ଆଗରେ।
ପିସା କ'ଣ କରିବା ବା?
ହଁ ବାସ୍, ଏବେ ମୁଁ ଏଣ୍ଟ୍ରି ହେବି ଭିତରେ।
ଚାଲ ଚାଲ, ତମେ ଭିତରକୁ ଚାଲ।
ଦେଖ ବାହୁବଲି, ଏବେ ବସ୍ ଠେଲା ହବ। ଦେଖ ବାହୁବଲି, ଦେଖ ବସ୍ ଠେଲା ହଉଛି, ଦେଖିଲ ତ? ତ ଦେଖନ୍ତୁ ଆପଣ, ଠେଲେ ଷ୍ଟାର୍ଟ ହେଲା। ଦେଖିଲ ବାହୁବଲି, ବାହୁବଲି ଏଣ୍ଟ୍ରି।
ପତ୍ର ଅଛି ଦାଦା ପାଖରେ ଅଛି।
ଗାଡ଼ି ଷ୍ଟାର୍ଟ ହେଲା, ଚାଲ। ଏଇଟା ଦେଖ, ବସ୍ ଷ୍ଟାର୍ଟ।
ଦାଦା ବସ।
ଦେଖନ୍ତୁ, ଏଇଟା ତ ଷ୍ଟାର୍ଟ ହେଲା, ଆଗକୁ ଆହୁରି ଯିବା, ଗଲା ପରେ ଆପଣ ଦେଖିବେ ଆଗକୁ କ'ଣ କ'ଣ ହେଲା। ତ ଗାଇସ୍, ତ ବର୍ତ୍ତମାନ ଏବେ ଚାଲିଛି, ଯିବା ଏବେ ରାସ୍ତାରେ ଆହୁରି ବହୁତ ଜଣ ଏଇଠି ମାନେ ଆସିବେ, ବସିବେ, ଆହୁରି ସିଟ୍ ଖାଲି ଅଛି ହେଲା। ତ ଦେଖିବେ ଆପଣ। ବର୍ତ୍ତମାନ ଆସୁଛନ୍ତି, କିଏ ଆସୁଛନ୍ତି ଏବେ ଦେଖିବେ ଆଉ। ତ ଦେଖନ୍ତୁ ଏଇଠି ଅଛନ୍ତି, ଏଇଠି ଦେଖନ୍ତୁ, ଟିକେ ରୁହନ୍ତୁ, ଆସେ, ସାଇଡ଼୍ରେ ଅଛନ୍ତି। ଏବେ ଆଉ ଥରେ ଚଢ଼ିବେ ଏଇଠି, ମାନେ ଗାଡ଼ିରେ ବସିବେ ଆଉ।
ହଁ, ମାଉସୀ ମାଉସୀ ଜୀବନ ଗାଡ଼ି। ଚଢ଼ନ୍ତୁ, ଚଢ଼, ଜଲ୍ଦି ଜଲ୍ଦି ଚଢ଼। ହଁ, ଶୁଭମ ଆସ, ଶୁଭମ ବାବୁ ଭଲ ତ?
ବର୍ତ୍ତମାନ ଆମେ ବ୍ରହ୍ମପୁରରେ ଅଛୁ, ଆପଣମାନେ ଦେଖିପାରୁଥିବେ ଏଇଠି। ଫାଇନାଲ୍ ଗାଇସ୍, ଦେଖନ୍ତୁ ଆମେ ଏବେ ବସ୍ ମଧ୍ୟ ସାମାନ ଅନଲୋଡ଼ ହେଲାଣି, ଏବେ ଚାଲୁଛୁ। କୋଉଠି ଯିବା ଦେଖିବା, ମୁଁ ବି ଜାଣିନି କୋଉଠି ଯିବା, କୋଉଠି ଯିବା। ଚାଲ ଚାଲ, ଆଗକୁ ଚାଲ।
ଭାରି ଅଛି, ଏକଲା ହବନି। ଶୁଣ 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 ଶୁଣ, ଏଇଟା ଦି ଜଣ ଧରିଲେ ହବ। ହଁ, ସିଦ୍ଧାନ୍ତ ଭାଇ ବାହୁବଲି, ସିଦ୍ଧାନ୍ତ ଭାଇ ବାହୁବଲି। ର ସାର୍ଟ କଣ ମଇଳା ହବ। ସେ କୁଆଡ଼େ ତାଙ୍କୁ ଧରିକି ଗଲେ ଦି ଜଣ। ଚିଣ୍ଟୁ ଭାଇ। ଆଖିଟା ବନ୍ଦ କରିଦେଉଛି। ଟିକେ ପିସ୍ ହେଇନି ବୋଧେ। କାଟ କାଟ ଦେ, ବନ୍ଦ କର। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଆସିସାରିଛୁ ଆମେ ମନ୍ଦିର। ବର୍ତ୍ତମାନ ଏବେ ବାଳ କଟା ହବ। ହଁ, କଟା ହବ, ଦେଖିବ।
ଚାଲ ଯିବା ଏବେ ମନ୍ଦିର, ମନ୍ଦିର ଦର୍ଶନ କରିବା।
ଯିବା ଦର୍ଶନ କରିକି ଆସିବା।
ପିଣ୍ଡ ଥିଲା, ଏଇଟା କିଛି ନଥିଲା।
ତ ଦେଖ, ଭାଇ କିଛି କହିବେ ବ୍ଲଗ ପାଇଁ?
କହିବା କହିବା, ଟାଇମ୍ ଅଛି।
ଟାଇମ୍ ଅଛି, ଦେଖିଲା ତ ଆଗକୁ କୁହା ଆହୁରି। ଶୁଭମ ଭାଇ କଣ କହିବେ? ହ୍ୟାଲୋ କହିଦିଅ ଟିକେ, ହ୍ୟାଲୋ।
ତୋ ଶାଶୁ ସାଙ୍ଗେ ଆଣିଥିଲା ଯୋଗାଡ଼ି ତ କହିଲା ତ ଯୋଗାଡ଼ି।
ହୁଁ, ସେ ହଁ, ପାଖରେ ଟିକେ ଆମେ ସିଆଡ଼େ ଗଲୁ।
ଆମେ ଇଆଡ଼େ ବୁଲି ଆଇଛୁ।
ହଁ, ଚପଲ ରଖିଲି ସେପଟେ।
ତାଙ୍କ ହାତରେ ଧରି ଚପଲ।
ହଁ ଭାଇ।
କିଛି କହିବନି।
ଆଉ କ'ଣ କହିବ ମନ୍ଦିରେ?
ବୋଉ କଣରେ ଝାଳ ବାହାର କଲେଣି ଗରମରେ।
ଦେଖା ତ ହେଇଗଲା। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଏଇଠି ଅଛନ୍ତି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଯିବ ମନ୍ଦିର ଭିତରକୁ, ଆପଣ ଦେଖିବେ, ଦର୍ଶନ କରାହବ। ତାପରେ ଆହୁରି ଆଜି ବହୁତ ଏନ୍ଜୟ ହେବ। ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି। ଦେଖନ୍ତୁ, ଏଠି ସବୁ ଟିକଟ ଫିକଟ କଟା ହେବ, ତାପରେ ଭିତରକୁ ଏଣ୍ଟ୍ରି ହେବ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଏଇଠି ମାନେ ଭିଡ଼ ଯେଉଁ ପ୍ରକାର ଅଛି। ତ ଭିତରକୁ ଆମେ ଯିବା। ଏଇଠି ଟିକଟ ଟିକେ କଟା ହେଇଯିବ, 10 ଟଙ୍କା ଲେଖେ ଟିକଟ ଜଣକୁ। ଟିକଟ କାଟିଲା ପରେ ଭିତରକୁ ଏଣ୍ଟ୍ରି ହେବ, ତାପରେ ସେଠି ଦର୍ଶନ କରିବା। ତାପରେ ସେପଟେ ଆହୁରି ଭୋଜି ରନ୍ଧା ହେଇଛି, ଆହୁରି ଭୋଜି କରାହେଇଛି, ତ ସେ ପାଖରେ ଯିବା, ବହୁତ ଏନ୍ଜୟ କରିବା। ଓକେ, ପୁରା ବୁଲିବା ଆଜି। ମୁଁ କହିଥିଲି ନା, ଆମେ ଆସିଲା ମାନେ ପୁରା ଏନ୍ଜୟ କରିବା। ତ ଚାଲନ୍ତୁ, ଆମେ ଏନ୍ଜୟ କରିବା। ପ୍ରଥମେ ଟିକଟଟା କଟା ହେଇଯାଉ, ତାପରେ ଯିବା।
ହ୍ୟାଲୋ ଗାଇସ୍, ବ୍ୟାକ୍ କ୍ୟାମେରା on କର। ଯୋଉ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇ ପିଲାମାନଙ୍କର କେତେ ବେଜିତ ହଉଛି। ସମସ୍ତେ ଲେଖିକି ଯାଉଛନ୍ତି ଏଇଠି ଆପଣଙ୍କର, ମାନେ ପିଲାମାନଙ୍କର ଯୋଉ ବେଜିତ ହଉଛି କହିବାକୁ ନାହିଁ, ଆଉ କଣ କହିବା।
ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆହୁରି। ଏପଟେ ଗଲେ ନା? ହଁ, ତାହେଲେ ଏପଟେ ଯିବା। ଆରେ କଣ ହେଲେ କୁହ, ହେଲେ ପଳଉଛ ହସି ଦେଇକି।
କଣ ଟିକେ କୁହ।
କଣ କୁହ ହେଲେ, ପଛରେ ବୁଲି।
କଣ କହୁରେ? ଦେଖ, ଏକ ବଚ୍ଚା ଆୟା ବେଜିତ ହୋକର।
ଦେଖ ବାବା।
ଏବେ ଆମର ଭଉଣୀର ମୁଣ୍ଡନ ହେବାକୁ ଯାଉଛି। ଆପଣମାନେ ଆସନ୍ତୁ ଦେଖିବା କେମିତି ମୁଣ୍ଡନ କରାଯାଉଛି, କ'ଣ ହଉଛି। ଦେଖ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ପ୍ରଥମେ ଓଦା କରାଯାଉଛି ମୁଣ୍ଡ। ମୁଣ୍ଡ ଓଦା କରିସାରିଲା ପରେ ତାପରେ ପିଲାମାନେ।
ମାନଙ୍କର ଅଭ୍ୟାସ ଯେମିତି ମୁଣ୍ଡ ଲଣ୍ଡା କଲା ପରେ ଯେମିତି କାନ୍ଦନ୍ତି, ଆରମ୍ଭ ହେଇଗଲାଣି, ଆଉ କିଛି ନାହିଁ, ଦେଖନ୍ତୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆସ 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 ଆସ।
ଆଜି କଣ ପାଇଁ ଇଆଡ଼େ?
ଆଜି କୁଆଡ଼େ ଆଇଛ ଇଆଡ଼େ?
ବୁଲିବାକୁ।
ବୁଲିବାକୁ ଆଇଛନ୍ତି?
କାଇଁ ବୁଲୁନା ତ?
କୋଉ ମନ୍ଦିର ଆସିଛ ଟିକେ କହିଦିଅ। କୋଉ ମନ୍ଦିର କହିଦିଅ। ଇଏ ଫଟୋଗ୍ରାଫରଟା ବେଶ ଖାଲି ଫଟୋ। କ'ଣ ହେଲା ଏଇଠି ପ୍ରୋବ୍ଲେମ୍?
ଏଠି କ'ଣ ଫ୍ୟାନ୍ ବ୍ୟବସ୍ଥା କ'ଣ ହେଇଛି?
ଫ୍ୟାନ୍ ବ୍ୟବସ୍ଥା ଏଠି ମୋର ପୁରା ଫ୍ୟାନ୍ ବ୍ୟବସ୍ଥା ନାହିଁ ଏଇଠି, ଆସି କୁଲର ବ୍ୟବସ୍ଥା ବି ନାହିଁ। ପୁରା ପାଣି ଉଦାଇଲି। ହେଲା ହେଲା ହେଲା। ହଉ, କ'ଣ କହିବ ହେଲେ? କିଛି ନାହିଁ। ହଁ, ସୁଶାନ୍ତ ଭାଇ, କ'ଣ କହିବ?
ବ୍ଲଗ ପକାଇବେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହଁ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। କୋଉଠି? ଆଉ ଗେମ୍ ଫେମ୍ ଖେଳୁନ ପରା? ଖେଳୁଛ? ଆରେ ଭାଇ।
ଆରେ ମୁଁ ଏଇଠି ମାରିଲି ଟିକେ।
କ'ଣ ପଚାର?
କ'ଣ ଏଠି କଟା ହଉଛି କହିଦିଅ, ଧୀରେ ଧୀରେ କହିଦିଅ, ପାଖେ ପାଖେ ପାଟିରେ ନେଇ କହିଦିଅ। ଫୁଲକୋବି କଟା।
ଏଟା ଫୁଲକୋବି କଟା ହଉଛି।
ଆଇଲା ଫଟୋଗ୍ରାଫର, ଫଟୋଗ୍ରାଫର ଆଇଲା।
ଯିବି।
ଖାଇବା ମନ୍ଦିର। ଅପା ଫଟୋ ଉଠେଇଥିଲା, ଅପା ମାଗି ଦେଇଥିଲା। ହାଏ। କି ତାତିଲା।